ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତୁମର ଗଣିତର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସଂଖ୍ୟାର କାହାଣୀ, ବୁଝିଲ ତ? ସେଇ ଅଧ୍ୟାୟଟିର ତୁମର 60 ନମ୍ବର ପେଜ୍ରେ ଯାହା ବି ତୁମର ନିଜେ କରି ଦେଖ କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍ର ଆମେ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ବୁଝିଲ? ଯିବା, ତୁମର କୋଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କ'ଣ କହିଛି 1 ନମ୍ବରରେ ନା, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତ ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ ବୋଲି କହିଛି। ଦେଖିବା ଏଟାର ଆନ୍ସର। ଆନ୍ସର କ'ଣ କହିପାରିବା ନା, କାରଣ ଏକ ଟାଲି ପଦ୍ଧତି ଅପେକ୍ଷାକୁ ସଂଖ୍ୟାକୁ ଉପସ୍ଥାପନ କରିବାରେ ଦୁଇ ଦୁଇଟି କରି ଗଣିବା ଅଧିକ ସହଜ। ଦେଖ, ଏଇଟା ମୁଁ ତୁମକୁ ବୁଝେଇ କହୁଛି। ତ ଆଗରୁ କ'ଣ ହେଉଥିଲା? ମନେକର ଭାବ ତମ ଟିକେ ମୁଁ କହିବି ଗୋଟିଏ ବସ୍ତାରେ 100ଟା ଆମ୍ବ ଅଛି, ବୁଝିଲେ ନା? ତ ତମେ ସେଇଟା କେମିତି ଭାବରେ ଗଣିବ? ଗୋଟିଏ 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 ଗଣିବ, ଗଣୁଛ ନା ନାହିଁ? ଯଦି ଗୋଟିଏ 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 ଏମିତି ଗଣିବ, ମଝିରେ ଯଦି ଭୁଲ ହେଲା, ତମେ କ'ଣ କରିବ? ଆଉ ଥରେ ଆରମ୍ଭରୁ ଗଣିବ, ଆରମ୍ଭରୁ ଗଣିବ କି ନାହିଁ? ତ ସେଇଭଳି ଭାବରେ କ'ଣ ହେଉଥିଲେ, ଯେଉଁ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଆଦିବାସୀ ଥିଲେ, ସେମାନେ ମଧ୍ୟ କ'ଣ ଏଇ ଟାଇପ୍ର ହିଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଦେଖ, ତାପରେ ଆମେ କ'ଣ ବୁଝିବା ଟାଲି ପଦ୍ଧତି ମାନେ କ'ଣ। ଦେଖ, ଟାଲି ପଦ୍ଧତି ମାନେ କ'ଣ ଜାଣିଛ ନା? ସେମାନେ କ'ଣ କରୁଥିଲେ? ଗୋଟିଏ ଜିନିଷକୁ କ'ଣ କରୁଥିଲେ? ଗୋଟିଏ ଗାର ଟାଣୁଥିଲେ, ହେଲା। ତ ମନେକର ତାଙ୍କ ପାଖରେ ଥିଲା 50ଟି ଛେଳି। ତ ସେ କ'ଣ କରୁଥିଲେ? 1, 2, 3, 4, 5, 6 ଏମିତି କ'ଣ କରୁଥିଲେ? ପୁରା 50ଟା ପର୍ଯ୍ୟନ୍ତ ଗାର ଟାଣୁଥିଲେ। ଗାର ଟାଣୁଥିଲେ କି ନାହିଁ? ତ ତାଙ୍କୁ ଅସୁବିଧା ହେଉଥିଲା, ହେଉଥିଲା ନା? ତ ବେଶୀ କ'ଣ କଷ୍ଟ ହେଉଥିଲା, ହେଲା, ତାଙ୍କ ଦେଇ। ତ ସେ ଅସୁବିଧାରୁ ସେମାନେ ବଞ୍ଚିବା ପାଇଁ ସେମାନେ କ'ଣ କଲେ? ଆଦିବାସୀମାନେ ଗୋଟେ ବୁଦ୍ଧି ଲଗେଇଲେ, ହେଲା। କ'ଣ ବୁଦ୍ଧି ଲଗେଇଲେ? ସେମାନେ କ'ଣ କଲେ ନା, ଗୋଟିଏ ଗୋଟିଏ ଗଣିବା ଅପେକ୍ଷା ସେମାନେ କ'ଣ କଲେ ନା, ଦୁଇ ଦୁଇଟାକୁ କ'ଣ କଲେ? ଗୋଟିଏ ଯୋଡ଼ିରେ ରଖିଦେଲେ, ହେଲା। ଏଇଟା ଦୁଇଟା, ତାପରେ ଏଇଟା ଦୁଇଟା, ଏଇଟା ଦୁଇଟା। ଦେଖ, ଏବେ ଟିକେ ସହଜ ହେଲା ନା ନାହିଁ? ଦେଖ, ତମେ ଛଅଟା ଗଣିବା ଯେମିତି, ଏଠି କ'ଣ ତିନୋଟି ଯୋଡ଼ି ଗଣିବାଟା ସହଜ ହେଲା ନା? ଦୁଇଟି ଦୁଇଟି ଦୁଇଟି। ତ ଏଥିରେ କ'ଣ ତାଙ୍କ ଦିକେ ଆଉ କିଛି ଟେନସନ୍ ହେଲାନି, ହେଲା ନା? ତାଙ୍କ ଦିକେ କ'ଣ ସହଜ ହେଇଗଲା, ହେଲା। ତ ସେଥିପାଇଁ କ'ଣ କଲେ ନା, ଟାଲି ପଦ୍ଧତି ଅପେକ୍ଷାକୁ ସଂଖ୍ୟାକୁ ଉପସ୍ଥାପନ କରିବାରେ ଦୁଇଟି ଦୁଇଟି କରି ଗଣିବା ଅଧିକ ସହଜ ହେଲା, ବୁଝିଲ? ତାପରେ ଦେଖ, ଯିବା ଆମେ ତମର 2 ନମ୍ବରକୁ। କ'ଣ କହିଛି? ଓକେ, ବର୍ତ୍ତମାନ 2 ନମ୍ବର ଦେଖ ନା, ଦୁଇର ସମୂହ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି ଛଅରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼ାଇବାକୁ ଚେଷ୍ଟା କର। ତ ଏହି ପ୍ରଣାଳୀରେ ଥିବା ସଂଖ୍ୟା ଗୁଡ଼ିକରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯେଭଳିକି ପ୍ଲସ୍, ମାଇନସ୍, ଗୁଣନ, ହରଣ, ବୁଝିଲ, ମିଶାଣ, ଫେଡ଼ାଣ, ଏଗୁଡ଼ା ସବୁ ଅଛି, ସମ୍ପାଦନ କରିବା ପାଇଁ ଉପାୟ ଗୁଡ଼ିକ ସ୍ଥିର କର। କ'ଣ କହିଛି? ହିନ୍ଦୁ ସଂଖ୍ୟା ସୂଚକ ବ୍ୟବହାର ନ କରି। ତ ନିମ୍ନଲିଖିତ ଗୁଡ଼ିକୁ ମୂଲ୍ୟାୟନ କରିବାରେ ଏହାକୁ ବ୍ୟବହାର କରିବାକୁ କହିଛି। ଦେଖିବା କୋଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ଏଠି ଦେଇଛି ତମର କ'ଣ ନା, ଉକାସର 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 ଉରାପନ ମିଶାଣ 1 1। କ'ଣ କହିଛି? ଉକାସର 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 ଉରାପନ। ଦେଖ, ଏଇଟା ଦେଖ, ମୁଁ ତମକୁ ଟିକେ ବୁଝେଇ ଦେଉଛି। ତା ପୂର୍ବରୁ ଉକାସର ଉରାପନ ମାନେ କ'ଣ କରିବ ଦେଖ। ଆଗ ଯେଉଁ ଆଦିବାସୀ ଥିଲେ ନା, ସେମାନେ କ'ଣ କରୁଥିଲେ ନା, 1, 2, 3, 4 ଏମିତି କ'ଣ କିଛି ଜାଣିନଥିଲେ, ବୁଝିଲ? ଆଗର ଆଦିବାସୀ ମାନେ କ'ଣ 1, 2, 3, 4 କିଛି ଜାଣିନଥିଲେ। ସେମାନେ କ'ଣ କେବଳ ଦୁଇଟା ଶବ୍ଦ ଜାଣିଥିଲେ। ଗୋଟେ ହେଲା କ'ଣ ଉରାପନ, ଆଉ ଗୋଟେ ହେଉଛି ଉକାସର, ବୁଝିଲ? ତ ଉରାପନ ମାନେ କ'ଣ? ଗୋଟିଏ, ବୁଝିଲ ନା? ଯଦି ଗୋଟିଏ ଆମ୍ବ ଥିବ ତ କ'ଣ କହିବେ? ଉରାପନ ବୋଲି କହିବେ। ଉକାସର ମାନେ କ'ଣ? ଦୁଇଟି। ମାନେ ଯଦି ଦୁଇଟା ଆମ୍ବ ଥିବ, ବୁଝିଲ ନା, ଗୋଟିଏ ଗୋଟିଏ ଦୁଇଟା ଆମ୍ବ ହେଉଛି ନା, ଦୁଇଟା ଆମ୍ବ ହେଉଛି କି ନାହିଁ? ତ ଦୁଇଟା ଆମ୍ବ ଥିଲେ ସେମାନେ କ'ଣ କହୁଥିଲେ? ଉକାସର ବୋଲି କହୁଥିଲେ, ବୁଝିଲ? ତ ଦେଖ, ଆମେ ଯଦି ଦୁଇଟା ଉରାପନକୁ ମିଶାଇବା, ଦୁଇଟା ଉରାପନ ମିଶାଇଲେ କେତେ ହେଉଛି? ଏକ ମିଶାଣ ଏକ ଇଜୁଗଳ କେତେ ହେଉଛି? ଦୁଇ ହେଉଛି। ଦୁଇ ହେଉଛି କି ନାହିଁ? ତ ଆମେ ଦୁଇକି କ'ଣ କହିପାରିବା? ଦୁଇକି ଆମେ ଉକାସର ମଧ୍ୟ କହିପାରିବା, ବୁଝିଲ? ତ ଗୋଟିଏ ଉକାସର ମାନେ ଦୁଇଟା ଉରାପନ, ବା ଆମେ ଯଦି ଦୁଇଟି ଉରାପନକୁ ମିଶାଇବା, ଆମର ହେଇଯିବ କ'ଣ? ଗୋଟିଏ ଉକାସର। ବୁଝିଲ ଏତିକି ପର୍ଯ୍ୟନ୍ତ? ତ ଦେଖ, ଏଠି ନିୟମ କ'ଣ ଅଛି ନା, ସେମାନଙ୍କ ଗଣିତର ଗୋଟିଏ ମୁଖ୍ୟ ନିୟମ ଅଛି। ଯଦି ଆମେ ଦୁଇଟି ଉରାପନ, ବୁଝିଲ, ଦୁଇଟି ଉରାପନକୁ ମିଶାଇବା, ତେବେ ଗୋଟିଏ ଉକାସର ହୋଇଯିବ, ବୁଝିଲ ନା? ଉରାପନର ଭ୍ୟାଲ୍ୟୁ ହେଉଛି ଆମର ଏକ। ଗୋଟିଏ ଉରାପନ ମାନେ କ'ଣ? ଏକ। ତ ଦୁଇଟା ଉରାପନ ହେଇଗଲେ ଦୁଇ ହେଇଯିବ। ତ ଦୁଇକୁ ଆମେ କ'ଣ କହିପାରିବା? ଉକାସର ବୋଲି ମଧ୍ୟ କହିପାରିବା। ବର୍ତ୍ତମାନ ଯିବା ତମର କୋଶ୍ଚିନ୍କୁ। କୋଶ୍ଚିନ୍ରେ ଦେଖ, ଫାଷ୍ଟ ଦେଇଥିଲା କ'ଣ ତମର ନା, ଉକାସର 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 ଉରାପନ ମିଶାଣ କ'ଣ କହିଛି? ଉକାସର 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 ଉରାପନ, ବୁଝିଲ? ଦେଖ, ତମର ଉକାସର କେତୋଟି ଅଛି? 1, 2, 3, 4। ଏଠି ଅଛି କେତେ? ଏଠି ଗୋଟେ ଅଛି। ତ ହେଇଗଲା କେତେ? 5, ବୁଝିଲ, 6, 7। ତ ଆମେ ଲେଖିଦେଲେ କ'ଣ ସାତଟା ଉକାସର ଲେଖିପାରିବା କି ନାହିଁ? ଦେଖ, 1, 2, 3, 4, 5, 6, 7, ବୁଝିଲ? ତ ଆମେ ସାତଟା କ'ଣ କଲେ? ଉକାସର ଲେଖିଦେଲେ। ତାପରେ ଆମର ବଳକା ରହିଲା କ'ଣ? ବଳକା ଦେଖ, ଗୋଟେ ଉରାପନ ରହିଲା, ଆଉ ଗୋଟେ ଉରାପନ ରହିଲା, ବୁଝିଲ? ତ ଆମର କ'ଣ ରହିଲା? ବଳକା ରହିଲା ଉରାପନ ପ୍ଲସ୍ ଉରାପନ, ବୁଝିଲ? ଆମେ ଜାଣିଛନ୍ତି କ'ଣ, ଦୁଇଟା ଉରାପନ ମିଶିଲେ, ତମକୁ ମୁଁ ଆଗରୁ କହିଛି କ'ଣ, ଗୋଟେ ଉରାପନର ଭ୍ୟାଲ୍ୟୁ ହେଉଛି ଏକ। ତ ଦୁଇଟା ଉରାପନ ହେଲେ ଦୁଇ ହେଇଯାଉଛି। ଦୁଇ ବଦଳରେ ଆମେ କ'ଣ କହିପାରିବା? ଦୁଇ ବଦଳରେ ଉକାସର ମଧ୍ୟ କହିପାରିବା ନା? ତ ଆମର ଆଗରୁ ଉକାସର ଆସିଥିଲା କେତୋଟି? ସାତଟି ଉକାସର ଆସିଥିଲା, ହେଲା।
ଏଇଟା 6 ହେଇଯିବ, ଏଇଟା 7 ହେଇଯିବ, ହେଲା ନା? ଆଗରୁ ଆସିଥିଲା କେତୋଟି? 7ଟି ଉକାସର, ଆଉ 2ଟା ଉରାପନ ମିଶିଲା ପରେ ଆମର ଆଉ ଗୋଟେ ଉକାସର ହେଇଗଲା। ତ ଉକାସର ଟୋଟାଲ ହେଇଯିବ କେତୋଟି? 8ଟି ହେଇଯିବ, ବୁଝିଲ? ଦେଖ ଏଠି କ'ଣ 1, 2, 3, 4, 5, 6, 7, 8, ବୁଝିଲ ନା? ତ ଟୋଟାଲ କେତେ? 8ଟି ଉକାସର ଲେଖିଦେବା ଆର ଆନ୍ସର, ବୁଝିଲ? ତାପରେ ଦେଖ ସେକେଣ୍ଡଟାକୁ ଯିବା। ସେକେଣ୍ଡରେ ତମର କ'ଣ କହିଥିଲା? ବିୟୋଗ କହିଥିଲା, ହେଲା। ବିୟୋଗ ଦେଖ କ'ଣ କହିଛି। ଦେଖ ଏଠି ଉକାସର କେତୋଟି ଅଛି? 1, 2, 3, 4ଟି ଉକାସର ଆଉ କ'ଣ ଗୋଟିଏ ଉରାପନ ଅଛି, ହେଲା ନା? ଏଥିରୁ କେତୋଟି ଉକାସର ଫେରିବାକୁ କହିଛି? ଗୋଟିଏ, କେତେ? 2ଟି, 3ଟି, ବୁଝିଲ? ଆମର ଅଛି 4ଟି ଉକାସର, ଗୋଟିଏ ଉରାପନ ଅଛି। ସେତୋଟି ଫେଡ଼ାଣରେ କ'ଣ କହିଛି ନା 3ଟି ଉକାସର ଫେଡ଼ିବାକୁ କହିଛି। ତ ଆମର ବଳୟ କ'ଣ ରହିବ? ଦେଖ 4ଟି ଉକାସର ଆମେ କ'ଣ କରିବା? 3ଟା ଉକାସର କାଟିଦିଅ। 3ଟା ଉକାସର କାଟିଦେଲେ ଆମର କେତେଟା ରହିବ? ଗୋଟେ ଉକାସର ରହିବ ଆଉ ଗୋଟେ ଉରାପନ ରହିବ, ରହିବ କି ନାହିଁ? ତ ଦେଖ ଏତିକି ଆମେ ଫେଡ଼ିଲା ପରେ ଆମର କ'ଣ ଆସିବ? ଗୋଟିଏ ଉକାସର ଆଉ ଗୋଟିଏ ଉରାପନ, ବୁଝିଲ? ଏଇଟା ଉରାପନ ହେଇଯିବ, ହେଲା ନା? ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ତାପରେ ଯିବା ତମର ଦେଖ 3 ନମ୍ବରରେ କ'ଣ କହିଛି। 3 ନମ୍ବରରେ କ'ଣ କହିଛି ଦେଖ, ଗୁଣନ। ଦେଖ ଉକାସର, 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 କେତେଟା ଉକାସର ଅଛି ନା 1, 2, 3, 4ଟି ଉକାସର ଅଛି, ବୁଝିଲ? ଆଉ କ'ଣ ଅଛି ଆମର? ଗୋଟିଏ ଉରାପନ ଅଛି। ଆକୁ କାହା ସହିତ ଗୁଣିବାକୁ କହିଛି ନା 2ଟା ଉକାସର ସହିତ ଗୁଣିବାକୁ କହିଛି, ବୁଝିଲ? ତ ଆମେ କ'ଣ କରିବା? ଫାଷ୍ଟରେ ଆକୁ ଏଇ ଗୋଟିଏ ଉକାସର ସହିତ ଗୁଣନ କରିବା, ତାପରେ ପୁଣି ଆକୁ କ'ଣ କରିବା? ଏଇ ଉକାସର ସହିତ ଗୁଣନ କରିବା, କରିବା କି ନାହିଁ? ଦେଖ ମନେକର ମୁଁ କହିବି ତମକୁ, ହେଲା, 2 ଅଛି, ତାପରେ କ'ଣ ଅଛି? 3 ଅଛି, ହେଲା। ଆକୁ ଗୁଣିବାକୁ ମୁଁ କହିଥିବି କ'ଣ? 4 ସହିତ, ବୁଝିଲ ନା? 4 ସହିତ ନହେଲେ ନାହିଁ। ଦେଖ ଏମିତି ଦେଖ, ମନେକର ଅଛି ଆମର 2 ଅଛି, ବୁଝିଲ ନା? ଆକୁ ମୁଁ କହିଥିବି କ'ଣ? 3 ଆଉ 4 ସହିତ ଗୁଣନ କରିବାକୁ କହିଥିବି। ତମେ କ'ଣ କରିବ? ଫାଷ୍ଟ 2କୁ 3 ଗୁଣିବ, ତାପରେ କ'ଣ କରିବ? ମିଶାଣ ଦେଇକିରି 2କୁ 4 ଗୁଣିବ, ଗୁଣିବ କି ନାହିଁ? 2 ଗୁଣନ 3 କରିବ ପ୍ଲସ୍ 2 ଗୁଣନ 4 କରିବ, କରିବ ନା ଏଇଭଳି ଭାବରେ? ତ ଫାଷ୍ଟ ଆମେ କ'ଣ କଲେ? ଏତିକିକୁ ଏ ଫାଷ୍ଟ ଉକାସର ସହିତ ଗୁଣନ କଲେ, ତାପରେ ଏତିକିକୁ ପୁଣି ସେକେଣ୍ଡ ଉକାସର ସହିତ ଗୁଣନ କଲେ। ଦେଖୁଛ ନା? ଦେଖ ଏଠି ମୁଁ ଏଇଟା ହିଁ କହିଛି। କ'ଣ କଲେ? ଫାଷ୍ଟଟାକୁ ଗୋଟିଏ ଉକାସର ସହିତ ଗୁଣନ କଲେ, ପୁଣି ସେକେଣ୍ଡଟାକୁ ମଧ୍ୟ କ'ଣ କଲେ? ଆଉ ଗୋଟିଏ ଉକାସର ସହିତ ଗୁଣନ କଲେ, ବୁଝିଲ? ତ ଦେଖ ଯଦି ଆମେ ଭ୍ୟାଲ୍ୟୁ ଦେଖିବା ଆମର, ଦେଖ ଉକାସର କେତୋଟି ଅଛି? ଦେଖ 1, 2, 3, 4, 4ଟା ଉକାସର ଅଛି। ତ 4ଟା ଉକାସର, ଗୋଟିଏ ଉକାସରର ଭ୍ୟାଲ୍ୟୁ ମୁଁ କେତେ କହିଛି ନା ଗୋଟିଏ ଉକାସର, ଏଇଟା ଟିକେ ବୁଝ, ଟିକେ ତମେ ବୁଝିଯିବ ଆରାମରେ, ହେଲା ନା? ଗୋଟିଏ ଉକାସରର ଭ୍ୟାଲ୍ୟୁ ହେଉଛି କେତେ? 2, ବୁଝିଲ? ଆମର ଏଠି ଅଛି କେତେ? 4ଟି ଉକାସର। ତ 4ଟି ଉକାସର ହେଇଯିବ କେତେ? 4ଟି ଉକାସର ହେଇଯିବ କ'ଣ କରିବ? 2 ଗୁଣନ 4 ଇଜୁଗୋଲ୍ଡ ଆସିଲା କେତେ? 8, ବୁଝିଲ? ଆଉ ଆମର ଏଠି କ'ଣ ଅଛି? ଗୋଟିଏ ଉରାପନକୁ କାହା ସହିତ ଗୁଣିବା? ଉକାସର ସହିତ ଗୁଣିବା, ବୁଝିଲ? ତ ଆମର ଉରାପନର ଭ୍ୟାଲ୍ୟୁ କେତେ ଅଛି? ଉରାପନର ଭ୍ୟାଲ୍ୟୁ ଅଛି 1, 1 କି ନାହିଁ? 1 ଅଛି। ତ ଆମର ଫାଷ୍ଟ ଆସିଥିଲା କେତେ? 8 ଆସିଛି, ଆମେ ମିଶାଇ ଦେବା 1, ବୁଝିଲ ନା? ଦେଖ ଏ ଆମର 4ଟା ଉକାସରର ଭ୍ୟାଲ୍ୟୁ ଆଇଲା କେତେ? 8, ବୁଝିଲ? ଆଉ ଆମର ଉରାପନ ଅଛି, ଉରାପନର ଭ୍ୟାଲ୍ୟୁ କେତେ? ଉରାପନ ଜାଣିଛନ୍ତି ଭ୍ୟାଲ୍ୟୁ ଆମେ 1, ଇଜିଗୋଲ୍ଡ ହେଇଗଲା କେତେ? 9, ବୁଝିଲ? ତ ଏତିକିର ଭ୍ୟାଲ୍ୟୁ ହେଇଗଲା କେତେ? ଫାଷ୍ଟଟାର ଭ୍ୟାଲ୍ୟୁ ହେଇଗଲା 9। 9କୁ ଆମେ କାହା ସହିତ ଗୁଣିବା? ଉକାସର ସହିତ। ଉକାସର ଭ୍ୟାଲ୍ୟୁ କେତେ ହେଉଛି ନା 2, ବୁଝିଲ ହେଲା? ଉକାସର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 2। ତ ଫାଷ୍ଟ ଆସିଗଲା କେତେ? 18, 18 ଆସିଗଲା। ତାପରେ ମିଶାଣ ଦେଇଗଲା, ମିଶାଣକୁ ମିଶାଣ ଦେଇଦେଲେ। ପୁଣି ଦେଖ ଏଇଟା ମଧ୍ୟ କ'ଣ, ଏଇଟାକୁ ମଧ୍ୟ ଯଦି ତମେ ଗୁଣନ କରିବ ତ ଏଠି 4ଟା ଉକାସରର ଭ୍ୟାଲ୍ୟୁ ଆସିବ କେତେ? 8। ଗୋଟେ ଉରାପନ ଭ୍ୟାଲ୍ୟୁ ଆସିବ 1, 8 ମିଶାଣ 1 ହେଇଯିବ 9। 9କୁ ଆମେ ଉକାସରରେ ଗୁଣିବା, ଉକାସରର ଭ୍ୟାଲ୍ୟୁ ହେଉଛି 2। ତ 9କୁ 2ର ଗୁଣ କେତେ ହେଇଯିବ? ସେକେଣ୍ଡଟାରେ ମଧ୍ୟ 9 ଗୁଣନ 2 କର, ଇଜିଗୋଳ ଆସିବ କେତେ? 18, ବୁଝିଲ? ତ ଫାଷ୍ଟ ଆସିଲା 18, ସେକେଣ୍ଡ ଆସିଲା 18, ଇଜିଗୋଳ ହେଇଗଲା କେତେ? 36। ଆମର ନମ୍ବର ଆସିଲା କେତେ? 36, ବୁଝିଲ? ତ ଆମେ ଜାଣିଛନ୍ତି ଗୋଟିଏ ଉକାସରର ଭ୍ୟାଲ୍ୟୁ କେତେ? ଗୋଟିଏ ଉକାସରର ଭ୍ୟାଲ୍ୟୁ ଇଜିଗୋଲ୍ଡ କେତେ? ଏଇଟା ଖାଲି ମୁଁ ତମକୁ ବୁଝାଉଛି, ହେଲା ନା? ତମେ ଏମିତି ଲେଖିବନି ମ୍ୟାଥରେ। ସିଏ ଆମକୁ କ'ଣ କହିଛି? ଗଣନ ସଂଖ୍ୟା ଲେଖିବା ମନା କରିଛି। ଆମେ ଜାଣିଛନ୍ତି କ'ଣ? ଗୋଟିଏ ଉକାସରର ଭ୍ୟାଲ୍ୟୁ ହେଉଛି 2, ବୁଝିଲ? ତ ଆମକୁ କ'ଣ କରିଛି? 36ଟି ଆମର ନମ୍ବର ଅଛି, କେତେଟା ଉକାସର ହେବ? 36 ନମ୍ବର ପାଇଁ କେତେଟା ଉକାସର ହେବ ନା 36 ହରଣ 2 କରିଦେବ, ହେଲା। ଇଜିଗୋଳ ଆସିବ କେତେ? 18। ତ ଆମର 18ଟି ଉକାସର ହେଇଯିବ, ବୁଝିଲ ନା? ତ ଏଠି ଏଇଟା ମୁଁ କହିଛି କେତେଟା ହେଇଯିବ? ଏମିତି ଉକାସର ଉକାସର 18 ଥର ଆସିବ, ବୁଝିଲ? ତାପରେ ଯିବା ତମର 4 ନମ୍ବର ବିଟ୍ କି କ'ଣ କହିଛି ନା ଉକାସର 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 ଉକାସରକୁ କାହା ସହିତ ହରଣ କରିବାକୁ କହିଛି? ଉକାସର ଉକାସର, ବୁଝିଲ? ଆର ମଧ୍ୟ ଭ୍ୟାଲୁ ଦେଖିବା। ଦେଖ ଦେଖ, ବର୍ତ୍ତମାନ ଆମେ ତମର ଉକାସର ଗଣିବା। ଦେଖ ଏଠି ଅଛି 1, 2, ତାପରେ 3, 4, ତାପରେ 5, 6, 7, 8, 8ଟି ଉକାସର ଅଛି, ହେଲା। ଉପରେ ଅଛି କେତୋଟି? 8ଟି ଉକାସର। 8ଟି ଉକାସର ହେଇଯିବ କେତେ? ଗୋଟେ ଉକାସର ଭ୍ୟାଲୁ ହେଉଛି 2, 8ଟି ଉକାସର କେତେ ହେଇଯିବ ନା 8 ଗୁଣନ 2 ଇଜୁଗୋଲ୍ଡ କେତେ? ଆର ଭ୍ୟାଲୁ ହେଇଯିବ ଆମର 16, ହେଲା। 16 ଆମର ଆସିଲା କ'ଣ ଭ୍ୟାଲ୍ୟୁ, ବୁଝିଲ? ତାପରେ ଦେଖ ଏଠି ତମର କ'ଣ କହିଛି? ହରଣ କାହା ସହିତ କହିଛି ନା ଗୋଟିଏ ଦୁଇଟି। ଦୁଇଟି ମାନେ କ'ଣ? ଆମ କେତେ ସହିତ ହରିବାକୁ କହିଛି? ଗୋଟିଏ ଉକାସର ଭ୍ୟାଲୁ ହେଉଛି 2, ଆମର ଅଛି 2ଟା ଉକାସର, ହେଲା। 2ଟା ଉକାସର ହେଲେ କେତେ ଆସିବ ନା 2ଟି ଉକାସର ଇଜୁଗୋଲ୍ଡ କେତେ ହେଇଯିବ ନା 2 ଗୁଣନ 2 ଇଜୁଗୋଲ୍ଡ କେତେ ଆସିଲା? 4। ଆମେ କ'ଣ କହିଛି? 16ରେ 4 ହରିବାକୁ ହରଣ କର।
16 ହରଣ 4 is କେତେ ଆସୁଛି ନା 4, ବୁଝିଲ? ଆମର ଆସିଲା କେତେ? 4। ତ ଆମେ ଜାଣିଛନ୍ତି ଆଗରୁ ଗୋଟିଏ ଉକାସରର ଭ୍ୟାଲୁ ହେଉଛି କେତେ? ଗୋଟିଏ ଉକାସର is equal to 2, ବୁଝିଲ ନା? ତ ଆମର ଅଛି କେତେ? 4 ଅଛି। ତ କେତେଟା ଉକାସର ହବ? 4 ହରଣ 2 is equal କେତେ? 2ଟି। ତ ଆମର 2ଟି ଉକାସର ଆସିବ, ହେଲା ନା? ଆନ୍ସର ଲେଖିଦେବ କେତେ? ଉକାସର, ଉକାସର, ବୁଝିଲ? ଆମର ଆସିଲା କେତେ? 2ଟି ଉକାସର। ତାପରେ ଯିବା ବର୍ତ୍ତମାନ ତମର 3 ନମ୍ବରକୁ। ଦେଖ, 3 ନମ୍ବରରେ କ'ଣ କହିଛି ନା ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମାନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ କରିବାକୁ କହିଛି, ବୁଝିଲ ନା? ଦେଖ, ମନେକର ମୁଁ ତମକୁ କହିବି ଗୋଟିଏ ରୋମାନ ସଂଖ୍ୟା ନିଅ 88, ହେଲା। ତମକୁ ମନେକର ମୁଁ ସଂଖ୍ୟା ଦେବି 88, ବୁଝିଲ? ଆକୁ ତମେ ଯଦି ରୋମାନ ସଂଖ୍ୟା ଲେଖିବ, ରୋମାନ ସଂଖ୍ୟାରେ କିଭଳି ଭାବେ ଲେଖିବ? କ'ଣ କରିବ? 50 ମିଶାଣ 10, 50 10 60, ମିଶାଣ 10 କେତେ ହେଲା? 70, ମିଶାଣ 10 80 ହେଲା। 80 ମିଶାଣ 5 କରିବ, 85 ହେଲା। 85ରେ କ'ଣ କରିବ? ମିଶାଣ 1 ମିଶାଣ 1 ମିଶାଣ 1 ହେଲା। 85ରେ ତିନିଟା 1 ମିଶାଇଲେ କେତେ ହେଲା ଆମର? 88। ତ ଆମେ ଆକୁ କିଭଳି ଭାବେ ଲେଖିବା? 50 ଜାଗାରେ ଆମେ କ'ଣ ଲେଖିବା ନା ରୋମାନ ସଂଖ୍ୟା ହେଲେ ଲେଖିବା। ଆଗରୁ ତମେ କହିଥିବି, ବକ୍ସଟା ଦେଖିବ, ବୁଝିଲ? 10 ଜାଗାରେ ଆମେ କ'ଣ ଲେଖିବା? ଏକ୍ସ ଲେଖିବା। ତ ତିନୋଟି 10 80, ତ ତିନିଟା ଆମେ ଏକ୍ସ ଲେଖିଲେ, ବୁଝିଲ? 5 ଜାଗାରେ ଆମେ କ'ଣ ଲେଖିବା? ଭି ଲେଖିବା। ତ ଗୋଟିଏ ଭି ଲେଖିଦେଲେ। 1 ଜାଗାରେ ଆମେ କ'ଣ ଲେଖିବା? I ଲେଖିବା, ବୁଝିଲ? ତ ଆମର ହେଲା କେତେ? ତିନିଟା I. ତ ଦେଖ, 88 କି ଯଦି ଆମେ ରୋମାନ ସଂଖ୍ୟାରେ ଲେଖିବା ତ କେତେ ଆସିଲା ଆମର? ଏତେ ବଡ଼ଟି ଆସିଲା, ବୁଝିଲ ନା? ଏତେ ବଡ଼ଟି ଆସିଲା କି ନାହିଁ? ଆସିଲା। ଯଦି ଆମେ ଆକୁ କ'ଣ କରିବା, ନର୍ମାଲ ଗଣିତ ଲେଖିବା, ତ କ'ଣ କରିବ? ଡାଇରେକ୍ଟ 88 ଲେଖିଦେବ, ହେଇଗଲା କି ନାହିଁ? ହେଇଗଲା ଆରାମରେ। ତ ସେଥିପାଇଁ ଦେଖ ନା ହିନ୍ଦୁ ସଂଖ୍ୟା ପଦ୍ଧତିରେ ଶୂନ ଏବଂ ସ୍ଥାନୀୟ ମାନ ପଦ୍ଧତି ଅଛି, ଯାହା ରୋମାନ ସଂଖ୍ୟା ଗୁଡ଼ିକରେ ନାହିଁ। କିନ୍ତୁ ସଂଖ୍ୟା ପଦ୍ଧତି ହେଉଛି ଏକ ସ୍ଥାନୀୟ ପଦ୍ଧତି, କିନ୍ତୁ ରୋମାନ ପଦ୍ଧତି ନୁହେଁ। ମାନେ କ'ଣ? ଦେଖ, ମନେକର ମୁଁ ତମକୁ କହିଥିବି କ'ଣ ଗୋଟେ ସଂଖ୍ୟା ଲେଖିବାକୁ ହେଲା। ଦେଖ, ଏଠି ଶୂନ୍ୟ ନେଇକରି ଗୋଟେ ସଂଖ୍ୟା ଲେଖିବା। ମନେକର କହିବି କେତେ? 205, ବୁଝିଲ? 205 is କେତେ ଲେଖିବ ନା 100 ମିଶାଣ 100 ମିଶାଣ 5 କରିବ। 100 ଜାଗାରେ ଆମେ କେତେ ଲେଖିବା? ସି। ଏଠି ମଧ୍ୟ 100 ଜାଗାରେ କେତେ ଲେଖିବା? ସି। 5 ଜାଗାରେ କେତେ ଲେଖିବା? ଭି। କେତେ ଆସିଲା ଆମର? ସି ସି ଭି ଆସିଲା। ମାତ୍ର ଆମେ କ'ଣ କଲେ? 205 ଡାଇରେକ୍ଟ ଲେଖିଦେଲେ କି ନାହିଁ? ଲେଖିଦେଲେ। ତ ଆମର ଶୂନର ଏଠି ୟୁଜ୍ ହେଲା। ମାତ୍ର ରୋମାନ ସଂଖ୍ୟାରେ କ'ଣ ଶୂନ ପାଇଁ କିଛି ନାହିଁ ନା, ସେଠି କ'ଣ କେବଳ ଦଶକ ସ୍ଥାନ ପାଇଁ ଏକ୍ସ ଅଛି, ବୁଝିଲ କି ନା? ଏକ୍ସ ଜାଗାରେ ଆମେ କ'ଣ କେବଳ 10 ହିଁ ଲେଖିପାରିବା। ମାତ୍ର ଏଠି କ'ଣ ଆମେ ଶୂନ ଲେଖିକି କ'ଣ ଡାଇରେକ୍ଟ ସଂଖ୍ୟା ଲେଖିଦେଲେ, ହେଲା, ବୁଝିଲ? ତ ଆନ୍ସରଟା ଆର ଏଭଳିକା ହେଇଯିବ। ତାପରେ ବର୍ତ୍ତମାନ ଯିବା ତମର ନେକ୍ସଟ 4 ନମ୍ବରକୁ। ଦେଖ, 4 ନମ୍ବରରେ କ'ଣ କହିଛି ନା ଏହି ବିଭାଗରେ ଆଲୋଚନା କରାଯାଇଥିବା ଧାରଣା ଗୁଡ଼ିକୁ ବ୍ୟବହାର କରି ତୁମେ ପୂର୍ବରୁ ସୃଷ୍ଟି କରିପାରିଥିବା ସଂଖ୍ୟା ପ୍ରଣାଳୀକୁ ଅଧିକ ସୁନ୍ଦର ବା ପରିମାର୍ଜିତ କରିବାକୁ ଚେଷ୍ଟା କର। ଦେଖ, ଆମେ ଏଇଟା କିଭଳି ଭାବରେ ଆନ୍ସର ଲେଖିପାରିବା ନା ଦେଖ, ପୂର୍ବରୁ ଆମେ ଗଛର କାଠି ବ୍ୟବହାର କରି ଗଣୁଥିଲେ। ଏବେ ତାହାକୁ ଅଧିକ ସୁନ୍ଦର ଓ ଛୋଟ କରିବା ପାଇଁ ଆମେ ଦଳଭୁକ୍ତ ଏବଂ ମାର୍ଗଦର୍ଶୀ ସଂଖ୍ୟା ବ୍ୟବହାର କରି ଏକ ନୂଆ ସଂକେତ ପ୍ରଣାଳୀ ତିଆରି କରିବା। ଦେଖ, ସଂଖ୍ୟା ପ୍ରଣାଳୀ କ'ଣ? ଆମେ 1 ପାଇଁ ନେବା କ'ଣ? ଷ୍ଟାର, ବୁଝିଲ? 1 ପାଇଁ ଆମେ ନେଲେ କ'ଣ? ଷ୍ଟାର ନେଲେ। 5 ପାଇଁ ନେଲେ ଆମେ କ'ଣ? ହାସ୍, ବୁଝିଲ? 5 ପାଇଁ ଆମେ ନେଲେ କ'ଣ? ହାସ୍ ନେଲେ। ତାପରେ 10 ପାଇଁ ଆମେ ନେଲେ କ'ଣ? 10 ପାଇଁ ନେଲେ ଆମେ ଅଟ୍ the rate, ବୁଝିଲ? ତମେ ଜିମେଲ୍ ଲେଖୁଥିବ, ଜିମେଲ୍ରେ ତମର ଏଟ୍ the rate ଥିବ। ତ ଏଠି କ'ଣ କହିଛି? ଏହି ନୂଆ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକୁ ଏମିତି ଲେଖିବା। ଦେଖ, ମନେକର ମୁଁ କହିବି ତମକୁ 6। 6 ହେଇଛି ହେଉଛି କ'ଣ? 5 ପ୍ଲସ୍ 1 ହେଉଛି କି ନାହିଁ? ଆମେ 5 ଜାଗାରେ ନେଇଛନ୍ତି କେତେ? ହାସ୍ ନେଇଛନ୍ତି 5 ଜାଗାରେ, ତ ଲେଖିଦେବ କେତେ? ହାସ୍ ଲେଖିଦେବ, ବୁଝିଲ? ତାପରେ କ'ଣ 1 ଜାଗାରେ ଆମେ କେତେ ଲେଖିବା? 1 ଜାଗାରେ ଆମେ ଷ୍ଟାର ନେଇପାରିବା। ତ ଏଠି କ'ଣ କରିଦେବ? ଷ୍ଟାର କରିଦେବ, ବୁଝିଲ? ତ 6 ଜାଗାରେ ଆମେ କ'ଣ କଲେ? ହେସ୍ ଷ୍ଟାର ବୋଲି ଲେଖିଦେଲେ। ସେଭଳି ଭାବରେ 8 ଜାଗାରେ ଆମେ କ'ଣ ଲେଖିବା? ଏଭଳି ଭାବେ ଲେଖିପାରିବା, ହେସ୍, ତାପରେ ତିନିଟା ଷ୍ଟାର। 14 ଜାଗାରେ କ'ଣ ଲେଖିବ? ଆମେ 10 ନେଇଛନ୍ତି କାହାକୁ? ଅଟ୍ the ରେଟ୍କୁ। ଆଉ ଚାରିଟା 1, 10 ମିଶାଣ 4 ନା, ତ ଅଟ୍ the rate ଚାରିଟା ଷ୍ଟାର ହେଇଗଲା, ବୁଝିଲ? ସେଭଳି ଭାବରେ 27କୁ ଆମେ ଏଇଭଳି ଭାବରେ ଲେଖିଲା, ବୁଝିଲ? ତ ତମର ଏହି ନିଜେ କରି ଦେଖର ଚାରିଟି ଯାକ କୋଶ୍ଚିନ୍ର ଆନ୍ସର ମଧ୍ୟ ଆମେ ଡିସ୍କସନ୍ କଲେ ଭିଡ଼ିଓଟିରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବୁଝିଲ? କିଭଳି ଲାଗିଲା ତମେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ ଏବଂ ଯଦି କୌଣସି ବି ତୁମକୁ ଡାଉଟ୍ ଅଛି, ତମେ ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତୁମକୁ ତାହାର ଏକ୍ସପ୍ଲେନେସନ୍ ମଧ୍ୟ ସେଇଠି କହିପାରିବି, ବୁଝିଲ?